ହୁ ହୁ ହୋଇ ବଢ଼ି ଚାଲୁଛି ଡ଼ାଇରିଆ। ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅନେକଙ୍କ ମୁଣ୍ଡ ନେଲାଣି ଏହି ମହାମାରୀ ଡ଼ାଇରିଆ। ଭୋଜି ଭାତରେ ଖାଇ ଲୋକେ ଝାଡ଼ା ବାନ୍ତିରେ ପଡୁଛନ୍ତି। ଅପରିଷ୍କାର ପରିବେଶରେ ରହି ହାତ ନ ଧୋଇ ଲୋକେ ଡ଼ାଇରିଆରେ ପଡୁଛନ୍ତି। ହଁ ଆଜ୍ଞା, ଏବେ ଝାଡ଼ା ବାନ୍ତିରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଅନେକଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ, ଯାହା ଏବେ ମୁଣ୍ଡବିନ୍ଧା ପାଲଟିଛି ସ୍ୱାସ୍ଥ୍ୟ ବିଭାଗ ପାଇଁ। ଦର୍ଶକ ବନ୍ଧୁ, ଡ଼ାଇରିଆ ଥମିବାର ନାଁ ନେଉନି। କରୋନା ଭଳି ଡ଼ାଇରିଆ ଏକ ମହାମାରୀରେ ପରିଣତ ହେଲାଣି। ଏହି ଡ଼ାଇରିଆରେ ଅନେକଙ୍କର ଜୀବନ ଚାଲି ଯାଇଥିବା ବେଳେ ଅନେକଙ୍କର ଅବସ୍ଥା ବର୍ତ୍ତମାନ ରହିଛି ସଙ୍କଟାପନ୍ନ। ହଁ ଦର୍ଶକ ବନ୍ଧୁ, ଏପଟେ ଭୋଜି ଭାତ ଖାଇ ଲୋକେ ଝାଡ଼ା ବାନ୍ତିରେ ପଡୁଛନ୍ତି, ଆଉ ଯାହା ପରେ ଲୋକେ ଛଟପଟ ହୋଇ ଜୀବନ ହାରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଡ଼ାଇରିଆରେ ଚାଲିଗଲାଣି ଅନେକ ନିରୀହ ଲୋକଙ୍କ ଜୀବନ। ସାରା ରାଜ୍ୟରେ ଏବେ ଡ଼ାଇରିଆକୁ ନେଇ ଚିନ୍ତା ବଢ଼ିଛି। ଜିଲ୍ଲାକୁ ଜିଲ୍ଲା ଡେଉଁଥିବା ଡ଼ାଇରିଆ ଏବେ ଉଦଳାରେ ଦେଖିବାକୁ ମିଳିଛି। ଉଦଳା ମେଡିକାଲରେ ଡ଼ାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଲାଣି। ପ୍ରତିଦିନ ଉଦଳା ମେଡିକାଲକୁ 20ରୁ 30 ଆକ୍ରାନ୍ତ ଆସୁଥିବା ବେଳେ ଡାକ୍ତରଖାନାରେ ଡ଼ାଇରିଆ ୱାର୍ଡରେ ସିଟ୍ ତୁଳନାରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ କିଛି ରୋଗୀଙ୍କୁ ଔଷଧ ଦିଆଯାଇ ଘରକୁ ପଠାଇ ଦିଆଯାଉଛି, ଆଉ ଯାହାଫଳରେ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ପତଳା ଝାଡ଼ା ହେଉଥିଲା, ଆସିଲା ପରେ ତ ଡ଼ାଇରିଆ ଇଏରେ ରଖିଛନ୍ତି। ଗତକାଲି ସନ୍ଧ୍ୟାବେଳୁ ଆସିଛୁ। ନା, ଆଗରୁ କିଛି ନାହିଁ, ହଠାତ୍ ପରଦିନଠୁ ଆରମ୍ଭ ହେଲା। ତାପରେ କାଲି ସନ୍ଧ୍ୟାବେଳେ ଏଠି ଆସିଛୁ। ଆଉ ଏବେ ଟିକେ ରିଲାକ୍ସ ଅଛି, ଗତକାଲି ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ। ଆଜି ଆସିଥିଲେ, ଏଇ ପ୍ରେସକ୍ରିପସନ୍ କରିକି ଗଲେ, ତାପରେ ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦେଇଛନ୍ତି। ଖାଇବା ପାଇଁ ସେମିତି କିଛି ତ ଦେଇନାହାନ୍ତି, ORS ଦେଇନାହାନ୍ତି ନା। ହଁ, ଏବେ ଟିକେ ରିଲାକ୍ସ ଅଛି, ଝାଡ଼ା କମ୍ ହେଇଯାଇଛି।
ତେବେ ଉଦଳା ମେଡିକାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହା ଯେତିକି ଚିନ୍ତାଜନକ, ସେତିକି ସଚେତନତା ଆବଶ୍ୟକତା ମଧ୍ୟ ରହିଛି। ଡ଼ାଇରିଆରେ ଉଦଳା ମେଡିକାଲରେ ସ୍ଥିତି ଗମ୍ଭୀର ରହିଥିବା ବେଳେ ଏବେ 25ରୁ ଅଧିକ ଆକ୍ରାନ୍ତ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି, ଆଉ ସମସ୍ତଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଦର୍ଶକ ବନ୍ଧୁ, ସେପଟେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ଅବସ୍ଥାରେ ଡାକ୍ତରଖାନାରେ ମଧ୍ୟ ପରିବେଶ ପରିଷ୍କାର ରଖାଯିବା ସହିତ ବ୍ଲିଚିଂ ପଡ଼ିବା କଥା, ହେଲେ ତାହା ମଧ୍ୟ ହୋଇନଥିବା ଦେଖିବାକୁ ମିଳୁଛି। ମେଡିକାଲରେ ଅପରିଷ୍କାର, ଯେଉଁ ଅପରିଷ୍କାର ପାଇଁ ଲୋକେ ଝାଡ଼ାବାନ୍ତିରେ ପଡ଼ିଛନ୍ତି, ଯେଉଁ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଲୋକେ ଡ଼ାଇରିଆରେ ପଡ଼ିଛନ୍ତି, ଆଜି ହସ୍ପିଟାଲର ବି ସମାନ ଅବସ୍ଥା। ହସ୍ପିଟାଲ ପରିସର ରହିଛି ଅପରିଷ୍କାର, ମାଛି ଭଣ ଭଣକୁ ଦୁର୍ଗନ୍ଧ ହେଉଛି, ଆଉ ଯେଉଁଥିପାଇଁ ଲୋକଙ୍କର ଅବସ୍ଥା ଜଟିଳ ହେବାରେ ଲାଗିଛି।
ଏଇ ଶାଶୁ ମାଙ୍କର ଝାଡ଼ା ହେଉଛି। ହେଲାଣି, ରବିବାର ଦିନଠୁ ଆରମ୍ଭ ହେଇଥିଲା। ଆମେ ଶରତ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲୁ, 2 ଦିନ ଥିଲୁ ସେଇଠୁ, ତାପରେ ଆମେ ଉଦଳାକୁ ଆସିଲୁ।
ବର୍ତ୍ତମାନ କେମିତି ଅଛନ୍ତି?
ଏବେ ଝାଡ଼ାଟି ବନ୍ଦ ହେଇଛି।
ଝାଡ଼ା ବନ୍ଦ ହେଇଯାଇଛି?
ହଁ।
ଡାକ୍ତର ଆସୁଛନ୍ତି?
ହଁ, ଆସୁଛନ୍ତି।
କଣ କହୁଛନ୍ତି ଡାକ୍ତର?
ଡାକ୍ତର କହିଲେ ସେ, ହଁ, ତାପରେ ଡାକ୍ତର ଇଞ୍ଜେକ୍ସନ୍ ସବୁ ଦେଲେ, ସାଲାଇନ୍ ସବୁ ଦେଲେ, ଏବେ ଝାଡ଼ା ଟିକେ ବନ୍ଦ ହେଇଛି।
ବନ୍ଦ ହେଇଛି?
ହଁ।
କେତେ ଦିନ ହେଲାଣି ତଥାପି?
ରବିବାର ପାଖରୁ ଏବେ 10 ଦିନ ହେଇଗଲାଣି ଆଉ।
ଆଜ୍ଞା, ଏବେ ଆମର ତ ସବୁ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି ଆମର 20ରୁ 25 ଭିତରେ, 22 କି 25 ଭିତରେ ଆମର ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି। ଆଉ କିନ୍ତୁ ପ୍ରତିଦିନ ଆମେ ଆମର 8ରୁ 10 ପେସେଣ୍ଟ ନୂଆ ଆଡ଼ମିସନ୍ ହେଉଛନ୍ତି ସବୁଦିନ।
କ'ଣ ପାଇଁ ପ୍ରମୁଖ କ'ଣ କାରଣ ରହୁଛି ଯୋଉଟା ପାଇଁ କି?
ଏବେ ଯେମିତି ମୁଁ କହିଲି କି ଆମର ହେଉଛି ଏବେ ସିଜନ୍ ଚେଞ୍ଜ ହେଉଛି। ଏବେ ଖରା ଦିନ ପରେ ଆମର ଏବେ ହେଉଛି ବର୍ଷା ଦିନ ଆସିଛି। ବର୍ଷା ଦିନର ନୂଆ ପାଣି ଯେତେବେଳେ ଆସୁଛି, ତ ସେତେବେଳେ ନୂଆ ପାଣି ବଡ଼ିକୁ ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କର ଏବେ ଆମର ହେଉଛି ବାହାର ଖାଇବା ହେଉଛି କି ବାହାର ପାଣି ପିଇଛନ୍ତି, ଯେଉଁଥିପାଇଁ କି ଏଇଟା ପ୍ରମୁଖ କାରଣ ଆମେ ଦେଉଛୁ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।